ଗୋଟେ ପଟେ ମା ଆଉ ଅନ୍ୟ ପଟେ ସ୍ତ୍ରୀ, ଦୁଇଟି ନାରୀ ମଧ୍ୟରେ ମୁଁ ଅଣନିଶ୍ୱାସୀ ହୋଇପଡ଼ୁଥିଲି। ସ୍ତ୍ରୀର ଉଗ୍ର ଆଧୁନିକ ଚଳନି ମାଆର ଜମା ପସନ୍ଦ ନଥିଲା। ଏଣେ ସଂସ୍କାରର ସଣ୍ଠଣା ଶିଖାଉଥିବା ମୋ ମା ଦିନକୁ ଦିନ ମୋ ସ୍ତ୍ରୀ ପାଇଁ ଅସହ୍ୟ ବୋଧ ହୋଇ ଉଠୁଥିଲା। ସ୍ତ୍ରୀକୁ ମୁଁ ବି ଅନେକ ବାର କହିଲିଣି, ମା କିଛି ଭୁଲ କହୁନାହିଁ, ଅନ୍ତତଃ ସେ ଥିଲା ଯାଏଁ ତା କଥା ମାନି ଚଳିଯାଅ। ଘରକୁ ଆସିବା ମାତ୍ରେ ସ୍ତ୍ରୀ ଏଣିକି ମା ବିରୋଧରେ ଦୁଇ ଚାରିଟି ଅଭିଯୋଗ ନ କଲେ ପାଣି ଗ୍ଲାସେ ବି ବଢ଼ାଏନି। ସ୍ତ୍ରୀର ଏଣିକି ଜିଦି ହେଲାଣି, ମାଆକୁ କୌଣସି ବୃଦ୍ଧାଶ୍ରମରେ ଛାଡ଼ିଦିଅ, ନଚେତ୍ ମତେ ମୋ ବାପ ଘରେ ଛାଡ଼ିଦେଇ ଆସ। ଦୂରରୁ ଶୁଣୁଥିବା ମା କହିଲା, ମୋର ଆଉ ବେଶୀ ଦିନ ନାହିଁରେ ପୁଅ, ସ୍ତ୍ରୀ ସାରା ଜୀବନ ତୋ ପାଖରେ ରହିବ। ତେଣୁ ମତେ ଟିକେ କଷ୍ଟ ହେଲେ ହେବ ସିନା, ମତେ କେଉଁଠି ଛାଡ଼ିଦେ, ସ୍ତ୍ରୀ ସହିତ ତୁ ଭଲରେ ରହ। ଅନିଚ୍ଛା ସତ୍ତ୍ୱେ ମୁଁ ସେଇଆ ହିଁ କଲି। ପୁଅର ଗେହ୍ଲା ଜେଜି ଆଜିଠୁ ବହୁ ଦୂରରେ ରହିବ। ତେଣୁ ପୁଅ ବି ଆମ ସାଙ୍ଗରେ ବୃଦ୍ଧାଶ୍ରମ ଯାଏଁ ଗଲା। ଶେଷଥର ପାଇଁ ବୃଦ୍ଧାଶ୍ରମରେ ଜେଜି ନାତି ବୁଲାବୁଲି କରି ପୁରା ଆଶ୍ରମଟି ଦେଖିନେଲେ। ଫେରିଲା ବେଳେ ପୁଅ କହିଲା, ମୁଁ ବି ଜେଜି ସାଙ୍ଗରେ ଏଇଠି ରହିବି। ସ୍ତ୍ରୀ ପୁଅକୁ ଗେହ୍ଲା କରି କହିଲେ, ତୁ ଏଠି ରହିପାରିବୁନି, ତୋର ଚଳିଲା ଭଳି ସୁବିଧା ଏଠି କିଛି ନାହିଁ। ପୁଅ ପୁଣି ପଚାରିଲା, ତାହେଲେ ଜେଜି କେମିତି ରହିବେ? ମୋ ଚତୁରୀ ସ୍ତ୍ରୀ ବୁଝାଇଦେଲେ, ଜେଜି ମାଆର ଏମିତି ପରିବେଶରେ ଚଳିବାର ଆଗରୁ ଅଭ୍ୟାସ ଅଛି, ଆଉ ତୁ ଏଠି ରହିଲେ ପାଠ କେମିତି ପଢ଼ିବୁ? ପୁଅ କହିଲା, ଘରେ ଜେଜି ମୋତେ ଯେମିତି ପାଠ ପଢ଼ାଉଥିଲେ ଏଠି ବି ସେମିତି ପଢ଼ାଇବେ। ଅବୁଝା ପୁଅର ଜିଦ୍ଦି ମୋ ସ୍ତ୍ରୀ ଦେହରେ ଗଲାଣି। ତାକୁ ଦି ଚଟକଣି ଦେଇ ଟାଣି ଟାଣି ନେଇ ଆସିଲା। କାନ୍ଦି କାନ୍ଦି ଅଥୟ ହୋଇ ପଢ଼ୁଥିବା ପୁଅକୁ ଖେଳନା ଓ ତାର ମନପସନ୍ଦର ଚକୋଲେଟ୍ ଦେଇ ଭୁଲାଇଦେଲା ମୋ ଚତୁରୀ ସ୍ତ୍ରୀ। ପୁଣି କିଛି ସମୟ ପରେ ପୁଅ କହିଲା, ଆମେ ପୁଣି ଆସିବା ନା ଜେଜିଙ୍କୁ ଦେଖିବାକୁ? ଏବେ ଅନିଚ୍ଛା ସତ୍ତ୍ୱେ ମୋ ସ୍ତ୍ରୀ ହଁ ଭରିଦେଲା। ପୁଅ କହିଲା, ତାହେଲେ ସେଦିନ ଆସିଲେ ଆମେ ଏଠି କିଛି ଦିନ ରହିଯିବା ମାମା। ପୁଅର ଖିଆଲି କଥା ଭାବି ମୋ ସ୍ତ୍ରୀ ହସି ହସି କହିଲେ, ମୁଁ ଏଠି ବିଲକୁଲ ରହିପାରିବିନି। ଆମ ଘରେ ଯେଉଁ ସୁବିଧା ଅଛି ଏଠି କ'ଣ ସେମିତି ସୁବିଧା ମିଳିବ? ପୁଅ ଏଥର କହିଲା, ବାପା, ମୋ ପାଇଁ ଯେଉଁ ସାଇକେଲ ଆଣିବ ବୋଲି କହୁଥିଲ ଆଉ ଆଣିବନି, ସେ ପଇସା ଏଇ ଆଶ୍ରମକୁ ଦେଇଦେବ। ମୁଁ କହିଲି, ତୁ ସେତିକି ଚିନ୍ତା କରନା, ଜେଜିମାଙ୍କ ଖର୍ଚ୍ଚ ପାଇଁ ମୁଁ ପ୍ରତି ମାସରେ ଟଙ୍କା ବାନ୍ଧିବି। ପୁଅ କହିଲା, ତାହେଲେ ମୋ ପାଇଁ ଖେଳନା ଆଉ ଚକୋଲେଟ୍ ବାବଦକୁ ଯାହା ଖର୍ଚ୍ଚ କରୁଥିଲ ସେ ପଇସା ବି ଏଇ ଆଶ୍ରମକୁ ଦେଇଦେବ। ମୋ ସ୍ତ୍ରୀ ପୁଅକୁ କୋଳେଇ ନେଇ ସ୍ନେହରେ ପଚାରିଲା, କାହିଁକି? ପୁଅ କହିଲା, ସେଇ ଟଙ୍କାରେ ସେ ଆଶ୍ରମରେ ଆଉ ଗୋଟେ ରୁମ୍ କରିବାକୁ କହିବା, ଯେଉଁଥିରେ ଆମ ଘର ପରି ସବୁ ସୁବିଧା ଥିବ। ମୋ ସ୍ତ୍ରୀ ପୁଣି କହିଲା, ଆରେ ତୋ ଜେଜିଙ୍କର ଏମିତି ଘରେ ରହିବାର ଅଭ୍ୟାସ ଅଛି, ତେଣୁ ତାଙ୍କୁ ଏତେ ସୁବିଧା ଦରକାର ନାହିଁ। ପୁଅ କହିଲା, ମାମା, ଜେଜିଙ୍କର ସିନା ଅଭ୍ୟାସ ଅଛି, ତମର ତ ନାହିଁ। ଆଭିଜାତ୍ୟ ଶୈଳୀରେ ସିଟ୍କୁ ଆଉଜି ମୋ ସ୍ତ୍ରୀ କହିଲେ, ମୋ ପାଇଁ ବ୍ୟସ୍ତ କାହିଁକି ବାବା, ଆମର ପରା ଘର ଅଛି। ପୁଅ କହିଲା, ମୁଁ ଜାଣିଛି ମାମା, ଆମର ଘର ଅଛି, ହେଲେ ମୁଁ ଯେତେବେଳେ ବଡ଼ ହୋଇଯିବି ଆଉ ମୋ ସ୍ତ୍ରୀ ଆସିବ, ତମକୁ ତ ପୁଣି ଏଠାକୁ ଆସିବାକୁ ପଡ଼ିବ ନା। ଚମକି ପଡ଼ିଲା ମୋ ପୁଅର ମା। ଏକ ଅଜଣା ଆତଙ୍କରେ ଥରି ଥରି କହିଲା, ଗାଡ଼ି ବୁଲ, ମାଙ୍କୁ ଆଶ୍ରମ ନୁହେଁ, ଆମ ଘରେ ରଖିବା। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।